ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ତ ବହୁତ ଭଲ ଅଛି। ତ ମୁଁ ମୋର ଚ୍ୟାନେଲ୍ ସୁମି ରିଅଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେଉଛନ୍ତି, ମୋ ଚ୍ୟାନେଲ୍କୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି। ତ ଆଜି ମୁଁ ଭାବିଲି ଆଜି ଗୋଟେ ବ୍ଲଗ୍ ବନେଇବି, ତ ଆପଣମାନଙ୍କୁ ଦେଖେଇବି ଆଜି ମୁଁ କ'ଣ କ'ଣ କରୁଛି। ଏବେ ତ ମର୍ଣ୍ଣିଂ କାମ ମୋର ସବୁ ସରିଗଲାଣି, ଖାଲି ମୁଁ ମେକଅପ୍ ଫେକଅପ୍ କିଛି ହେଇନି, ସିନ୍ଦୁର ଲଗେଇନି, ଟାଇମ୍ ହେଲାନି, କାରଣ ବା ଖାଇକି ଅଫିସ୍ ଯିବେ। ତ ମୁଁ କ'ଣ କ'ଣ ସବୁ ଏବେ କରିଛି ଆପଣଙ୍କୁ ସବୁ ଦେଖାଉଛି। ସେ ମୋର ରୋଷେଇ ବି ସବୁ ସରିଲାଣି। ଦେଖନ୍ତୁ, ମୁଁ ଏଠି କ'ଣ କରିଛି, ଜହ୍ନି ଆଳୁ ଭଜା କରିଛି, ଶାଗ ଭଜା କରିଛି, ଡାଲମା ଏବେ କରିସାରିଲାଣି, ଭାତ ତ କରିଛି। ପିଠଉ ଦେଖନ୍ତୁ, ମୁଁ ଏବେ ଛାଣୁଥିଲି, ଛାଣୁଛି। ଏଠି ବେସନ ଗୋଳେଇ ଥୋଇଛି, ଏବେ ଚାଲିଛି ମୋର ବି ବତୁରେଇକି ଥୋଇଛି। ଆମ ସାନ ଦିଅର କହିଲେ ତାଙ୍କୁ ବେସନରେ ଭଲ ଲାଗିବନି, ତ ମସଲା ଦେଇକି ଚାଉଳରେ ପିଠଉ କଲେ ତାଙ୍କୁ ଭଲ ଲାଗିବ। ତ ସେଇଟା ଗୋଟେ କରିବି, କରିନି। ତ ଆଉ ଗୋଟେ ଦେଖନ୍ତୁ, ଆମ ଘରୁ କେତେ ସାରା ଜହ୍ନି ମୋ ବୋଉ ଦେଇଛି। ଦେଖନ୍ତୁ, ଢାଳିକି ଦେଖାଉଛି। ମାନେ ମୁଁ କାଟିକି ଭଜା କରିଛି, ଆମ ବୋଉ କାଟିଦେଲେ, ମୁଁ ଭଜା କରିଛି କେତେ, ଆହୁରି କେତେ। ଦେଖନ୍ତୁ ଜହ୍ନି, ଜହ୍ନି କେଇଜା ଜହ୍ନି ଛଚିନ୍ଦ୍ରା ସବୁ ସକାଳୁ ସେ ଦେଇଛି। ଗୁନୁ କହିଦିଅ। ତ କେଇଜା ଜହ୍ନି ଦେଖନ୍ତୁ ଦେଇଛି, ଆଉ ବି କଖାରୁ ଫୁଲ ଦେଇଛି, ବୋଉ ଫ୍ରିଜରେ ରଖିଦେଇଛନ୍ତି। ମୁଁ ତାକୁ ଦ୍ୱିପହରୁ ମସଲା ଦେଇକି ଯେଉଁ ଚାଉଳରେ କରିବି। ଆଜି ବ୍ଲଗ୍ କରିବାର କାରଣ କ'ଣ ହେଲା ନା, କାଲି ହେଉଛି ଗଣେଶ ପୂଜା। ମୋ ପୁଅ ଆସିଲା, ଗୁଡ଼୍ ମର୍ଣ୍ଣିଂ କହିଦିଅ।
Good morning.
ତ ଆଜି ବ୍ଲଗ୍ ବନେଇବାର କାରଣ ହେଲା, କାଲି ଗଣେଶ ପୂଜା, ତ ଆମେ ଆଜି ମାର୍କେଟିଂ କରିବା ପାଇଁ ଯିବୁ। ତ ମୁଁ ଆପଣମାନଙ୍କୁ ଦେଖେଇବି ଆମେ ଗଣେଶ ପୂଜାରେ କ'ଣ କ'ଣ ମାର୍କେଟିଂ ସବୁ କରିବୁ।
Good morning.
ମୋ ଗୁନୁ ବି ଗୁଡ଼୍ ମର୍ଣ୍ଣିଂ କହିଦେଲା ସମସ୍ତଙ୍କୁ। ତ ସେଥିପାଇଁ ମୁଁ ବ୍ଲଗ୍ ବନେଇଛି, ଆପଣମାନେ ଦେଖନ୍ତୁ ମୁଁ ଆଗକୁ ଆଗକୁ କ'ଣ କରୁଛି। ମୁଁ ଏବେ ଖାଇବା ପାଇଁ ବାଢ଼ି ଦେଇଛି। ଆମର ଖାଇବା ସରିଲେ ଆଜି ସଉଦା ସବୁ ପଳେଇ ଆସିଛି, ଆମର ଗ୍ରୋସରୀ ଆଇଟମ୍ ସବୁ ମାସର ଆରମ୍ଭ, ଗ୍ରୋସରୀ ଆଇଟମ୍ ପଳେଇ ଆସିଛି। ଆଜି ରୁମ୍ ଟିକେ କିଚେନ୍ ରୁମ୍ ବି ସଜାଡ଼ିବି, ତ ମୁଁ ଆପଣମାନଙ୍କୁ ସେଇଟା ବି ସବୁ ଦେଖେଇ ମୁଁ କେମିତି ସବୁ ସଜଡ଼ା ସଜଡ଼ି କରି ସବୁ ରଖୁଛି। ତାପରେ ମୁଁ ଏବେ ଖାଇବା ପାଇଁ ଆସିଲି ହେରି। କାଲି ମୋର ବୁଧେଇ ଓଷା ହେଇଥିଲା, ବୁଧେଇ ଓଷା ହେଇଥିଲା, ମୁଁ କିଛି ଖାଇନଥିଲି। କାଲି ମୋର କାଷ୍ଟା ଥିଲା, ପୁରା କାଷ୍ଟା, ଆଉ ମୁଁ କିଛି ଖାଇନଥିଲି। ତ ମୁଁ ଏବେ ଖାଇବା ପାଇଁ ନେଇ ଆସିଛି ଯେହେତୁ, ତ ପୁଅ ଝିଅ ମୋ ସାଙ୍ଗରେ ଖାଇବେ, କାରଣ ଝିଅ ହାତରେ ଖାଏ ନା, ମୁଁ ତାକୁ ଟିକେ ଖୁଆଇଦେବି। ଏଇଠି ଆସି ବସିଛି, ତା ଟ୍ୟାବଲେଟ୍ ଧରି ବସିଯାଇଛି, ଗେମ୍ ଦେଖିବ, ତାପରେ ସେ ଖାଇବ। ତାର ବି ଏକ୍ଜାମ୍ ଅଛି, ତାକୁ ବି ଟିକେ ପ୍ରିପେୟାର କରିବି। ତାପରେ ମୁଁ ଆଜି ମାର୍କେଟ ଯିବି, ସେଗୁଡ଼ା ସବୁ ଦେଖେଇବି। ଆଉ ତ ପୁଅ ଝିଅ ଆମେ ଏଇଠି ଖାଇବୁ। ଆଉ ତ ମୁଁ ଖାଇବା ପାଇଁ ସବୁ କ'ଣ କ'ଣ ଆଣିଛି, ଏଇଟା ସଜ ପଖାଳ ଭାତ, କାରଣ ବାବା ଗରମ ଖାଇଗଲେ, ତ ମୁଁ ଟିକେ ସଜ ପଖାଳ ଖାଇବି, କାଲିଠୁ ଖାଇନି। ତ ଭଜା, ଜହ୍ନି ଆଳୁ ଭଜା କରିଛି, ଶାଗ ଭଜା, କଖାରୁ ଫୁଲ ପିଠଉ, କଞ୍ଚା ଲଙ୍କା ସବୁ, ମିକ୍ସଚର୍ ଫିକ୍ସଚର୍ ଆଉ ଡାଲମା ଫାଲମା ସେଗୁଡ଼ା କିଛି ଆଣିଲିନି। ଆଉ ତ ଦେଖନ୍ତୁ, ମୁଁ ଏବେ ଖାଇବାକୁ ଯାଉଛି। ଆଉ ଦେଖନ୍ତୁ, ସେଇଟା ତ ଯେଉଁ ବେସନରେ ଗୋଳିକି କରିଥିଲି ସେ ପିଠଉ, କିନ୍ତୁ ଏବେ ଦେଖନ୍ତୁ ଚାଉଳରେ ଗୋଳା ହେଇଛି। ପିଆଜ, ଅଦା, ରସୁଣ, ଚାଉଳ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ସବୁ ପଡ଼ିକି ପେଷ୍ଟ ହେଇଛି। ତାପରେ ଏଠି ଦେଖ, ୟାକୁ ଆମେ ଛାଣୁଛୁ ଏ ସେ ବେସନ। ଏବେ ତ ମୋର ସବୁ ଏ ଯେଉଁ ଡବା ଫବା ସବୁ କ୍ଲିନ୍ କରିସାରିଲାଣି, ର୍ୟାକ୍ ଫ୍ୟାକ୍ ସବୁ, ଖାଲି ପେପର୍ ପାରି ରଖିବି। ତ ଚାଲନ୍ତୁ ଦେଖେଇବା ଏବେ ଆମର ସବୁ ଯେଉଁ ଗ୍ରୋସରୀ ଆସିଛି, ମୁଁ ଆପଣଙ୍କୁ ଦେଖାଉଛି।
Hello guys.
ମୋ ଝିଅ କହୁଛି ହ୍ୟାଲୋ ଗାଇସ୍। ଅଟା, ହଳଦୀ ସବୁ ନର୍ମାଲି ଘରେ ସବୁ ଯାହା ଯାହା ଆସେ। ଡାଲି ଆମର ଆସେ 7 କେଜି ଖଣ୍ଡେ, ତେଲ ସ୍ପେଶାଲି ଆମର ଆସେ, ରିଫାଇନ୍ 3 କେଜି ଆସେ, ସୋରିଷ ତେଲ 4-5 କେଜି ଆସେ, ଅଟା 2 କେଜି ଆସେ। ଆମର ଟିକେ ଅଧିକ ଲୋକ, ଆମେ 7 ଜଣ ଭଳିଆ ରହୁଛୁ, ସେଥିପାଇଁ ଆମର ଟିକେ ଅଧିକ ଅଧିକ ସବୁ ଜିନିଷ ଆସେ। ଆଉ ଯେମିତି ଦେଖନ୍ତୁ, ପାମ୍ପଡ଼ ପୁରାପୁରି 4-5ଟା ଲେଖା ପାମ୍ପଡ଼ ଆସେ, 6 ପ୍ୟାକେଟ୍ ଖଣ୍ଡେ ପାମ୍ପଡ଼ ଆସେ।
ଦେଖନ୍ତୁ ପିଜା।
ଦେଖନ୍ତୁ, ମିକ୍ସଚର୍ ସବୁ ପିଲାମାନଙ୍କ ପାଇଁ ସବୁ ଆସିଛି, ବାବା ବି ଖାଆନ୍ତି। ଦେଖନ୍ତୁ, ମୁଁ ଅମୁଲ ଗୋଟେ ଖୋଲି ଦେଇଥିଲି, ସକାଳେ ଚା କରୁଥିଲି। ଆଉ ଗୋଟେ ଅମୁଲ ଆଧରେ କେଜିକିଆଟା ଅଛି।
ଦେଖନ୍ତୁ, ମୁଁ ଗ୍ରୋସରୀ ଜିନିଷ ସବୁ ଥୁଆଥୁଇ କରୁଛି। ତାରି ଭିତରେ ପିଲାଙ୍କୁ ବି ପଢ଼ା ଦେଇଦେଇଛି। ଚାଲନ୍ତୁ ଯିବା ତାଙ୍କ ପାଖକୁ, ଦେଖିବା ସେମାନେ କେମିତି ପଢ଼ୁଛନ୍ତି। ଦେଖନ୍ତୁ, ଏଇଠି ଝିଅ ପଢ଼ୁଛି।
11।
11 ଲେଖୁଛ? ଲେଖୁଛି। ଆଉ ବାବା ଏଇଠି ପଢ଼ୁଛି। ମୋ ପୁଅ ତାର ରାଇଟିଂ କରୁଛି। ଆଉ ସିଏ ତାର ଏଇଠି ବସିକି ସବୁ ଲେଖୁଛି। ତାରି ଭିତରେ ମୁଁ ସବୁ ସେପଟେ କାମ ଚଲେଇଛି। ତାରି ଭିତରେ ଆସିକି ସବୁ ତାଙ୍କୁ ବି ଟିକେ ଦେଖୁଛି। ଆଉ ଫାଇନାଲି ମୋର ଫ୍ରେଣ୍ଡ ଘର କାମ ସବୁ ସରିଯାଇଛି ଆଉ ମୁଁ ଏବେ ଯାଉଛି ମାର୍କେଟ। ତ ସାର୍ଙ୍କର ମୋର ଯାଉଛୁ ପିଲାଙ୍କୁ ନେବୁ। ଆମେ ଆସି ମାର୍କେଟ ପାଖରେ ପହଞ୍ଚି ଯାଇଛୁ। ଆସି ମାର୍କେଟ ପାଖରେ ପହଞ୍ଚି ଯାଇଛୁ। ଆମେ ବସିଛୁ। ଶହୀଦ ନଗରରେ ଏଇଟା ଏବେ ନୂଆ ଖୋଲିଛି। ତ ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କ'ଣ ସବୁ ତା ଦେହରେ ରହୁଛି। ପିଲାମାନଙ୍କର ସବୁ ଗାଡ଼ି ଫାଡ଼ି ସବୁ ବହୁତ ବଢ଼ିଆ। ଆପଣମାନେ ଆସିଲେ ପିଲାମାନଙ୍କୁ ଖେଳିବା ପାଇଁ ଟାଇମ୍ ପାସ୍ ବି ଏଠି କରିପାରିବେ। ପିଲାମାନଙ୍କର ଯେଉଁ ଶହୀଦ ନଗର ଫାଷ୍ଟ କ୍ରାଇରେ ବହୁତ ବଢ଼ିଆ ଡ୍ରେସ୍ ସବୁ ଅଛି। ଆମେ ଝିଅ ପାଇଁ ଖାଲି ଆଣିଲୁ, ପୁଅର ନାହିଁ, କାରଣ ଏଠି ଖାଲି 6 ଇୟର୍ସ ପର୍ଯ୍ୟନ୍ତ ଅଛି। ତ ପୁଅ ପାଇଁ ମୁଁ ଆଉ କେଉଁଠିକି ଯାଉଛି, ସେଇଟା ଆପଣଙ୍କୁ ବି ଦେଖେଇବି। ତ ଏଇଠି ଆପଣମାନେ ବି ଚାହିଁବେ ଯଦି ଏଠି ଆସି ନେଇପାରିବେ। ବହୁତ ବଢ଼ିଆ ପିଲାମାନଙ୍କର କଲେକ୍ସନ୍ ରହୁଛି। ଖେଳଣା ଠାରୁ ଆରମ୍ଭ କରି ସେମାନଙ୍କର ଗଦି ଠାରୁ ଖାଇବା ସବୁ ଏକ୍ସଟ୍ରା ଏକ୍ସଟ୍ରା, ମାନେ ଯାହା ବି ଖୋଜିବେ ସବୁ ବଢ଼ିଆ ମିଳୁଛି। ତ ଓକେ, ମୁଁ ଆଗକୁ ଆଉ କେଉଁଠି ଯାଉଛି ଦେଖାଉଛି। ଲମ୍ବା ଲାଇନ୍ ଲାଗିଛନ୍ତି ଗଣେଶ ପୂଜା ପାଇଁ ସ୍ପେଶାଲି। ଆମର ଏବେ ମାର୍କେଟ ସରିଲାଣି, ଆମେ ଘରକୁ ଯାଉଛୁ। ଆସିକି ଏବେ ଫାଇନାଲ ଘରେ ପହଞ୍ଚି ଯାଇଛୁ। ମୁଁ କ'ଣ କ'ଣ ସବୁ ଆଣିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ କପ୍ ସେଟ୍ ଆଣିଛି। କେମିତି ହେଇଛି ମୋତେ କମେଣ୍ଟସରେ କହିବେ। ଆଉ ଗୋଟେ ଆମ ଗୋଟେ କୁନି ଝିଅଟା ହେଇଛି, ତା ପାଇଁ ଗୋଟେ ଖେଳଣା ଆଣିଛି।
ଆମ ପାଇଁ ବି ଖେଳନା।
ଏଇଟା ମୋ ଗୁନୁ ପାଇଁ ଏ ଖେଳଣାଟା ଆଣିଛି। ଗୁନୁ ପାଇଁ ଏଠି ଖେଳଣାଟା ଆଣିଛି। ଆଉ ଏଇଟା ବାବା ପାଇଁ ଆଣିଛି।
ବାବା ପାଇଁ ଆଣିଛି।
ଏଇଟା କାହା ପାଇଁ?
ବାବା ପାଇଁ ଆଣିଛି। ଆଉ ଏଇଟା ହେଲା ଝିଅର, ଏଇଟା ଝିଅର ପ୍ୟାଣ୍ଟ।
କାହାର ଏଇଟା?
ଆଉ ଏଇଟା ଗୋଟେ ଆଣିଛି। ଆଉ ଏଇଟା ଗୋଟେ ଆମ କୁନି ଝିଅର, ତା ପାଇଁ ଆଣିଛି ହଗିସ୍। ଏଇଟା ବିସ୍କେଟ୍। କିନ୍ତୁ ମୋ ଝିଅ ପାଇଁ ଗୋଟେ ସ୍ପାଇଡର ମ୍ୟାନ୍ର ରିଙ୍ଗ ଟୋସ୍ ଆସିଛି, କୋଟିଂ ଟୟ। ଏଇଟା ସ୍ପାଇଡର ମ୍ୟାନ୍ର ଅଛି। ଦେଖନ୍ତୁ, କେଉଁ ପଏଣ୍ଟରେ କେତେ ପଡ଼ିଲେ ସବୁ ହବ ଗୋଟେ। ଏବେ ହେଇଗଲା। ଆମେ ଏଥର ଏଟାକୁ ଗଳେଇବା। ସବୁ ଦେଖା। ମୁଁ ଏବେ ଦେଖନ୍ତୁ 50ରେ ପକେଇବି। ୱାଓ! ତାପରେ ଓ ନୋ, 20। ତାପରେ
ଏଥର ମୁଁ
50।
ଆଉ ଗୋଟେ ମୁଁ ଗୋଳେଇବି।
ଓକେ ଫ୍ରେଣ୍ଡ, ତ ମୁଁ ଆଜିର ମୋ ଯେଉଁ ଭିଡ଼ିଓଟିକୁ ଏଇଠି ରଖୁଛି। ତ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟସରେ ନିହାତି ଜଣାଇବେ। ତାପରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ରହୁଛି। Bye bye, good night, take care.